ସେ ବୋଦାଟା 4 ମାସ, ଏଇଟା ପାଖାପାଖି 5 ମାସ ତାଙ୍କର, ମାନେ ଫିମେଲଟା। ସେ ବୋଦାର ୱେଟ୍ ପାଖାପାଖି 23 କିଲେ, ଏଇ ଫିମେଲଟା ୱେଟ୍ ପାଖାପାଖି 25 କିଲେ। ତ ଏଇଟା ହେଉଛି ଗଞ୍ଜାମ ବ୍ରିଡ ସ୍ପେଶାଲିଟି, ଆପଣ ଯୋଉଟା କି ୱେଟ୍ ଗେନ୍ଟା ପାଇବେ। ମୋତେ ପ୍ରତିଦିନ ସବୁବେଳେ ସେ ଜିନିଷ ଦେଖାଯିବା ଦରକାର। ମୋତେ ଦେଖାଗଲେ ହିଁ ମୁଁ ଜାଣିପାରିବି ଯେ ଭ୍ୟାକ୍ସିନେସନର ମୋର ନେକ୍ସଟ ଡେଟ୍ଟା ଏଇଆ ଅଛି, ଏତିକି ଡେଟ୍ରେ ମୁଁ ଦେଇଥିଲି, ଏଇଟା ହେଉଛି ମୋର ନେକ୍ସଟ ଡେଟ୍। ତ ମୁଁ ନେକ୍ସଟ ଡେଟ୍ରେ ଯଦି ଭ୍ୟାକ୍ସିନ୍ ତା ପୂର୍ବରୁ ଟିକେ କରଉଛି, ତ ମୁଁ ସେଫ୍ ଅଛି। ଉପରେ କିମ୍ବା 6 ଦାନ୍ତ କିମ୍ବା 8 ଦାନ୍ତ ବୋଦାରେ ହିଁ କ୍ରସ୍ କରିବାର ଅଛି, କାରଣ ସେ ବୋଦାର ସ୍ପର୍ମ କାଉଣ୍ଟଟା ବହୁତ ଅଧିକା ଥାଏ 4 ଦାନ୍ତିଆ ବୋଦାଠୁ କି 2 ଦାନ୍ତିଆ ବୋଦାଠୁ। 2 ଦାନ୍ତିଆ, 4 ଦାନ୍ତିଆ ବୋଦା ଗୋଡ଼େଇବେ, କିନ୍ତୁ ଆପଣଙ୍କ ସ୍ପର୍ମ କାଉଣ୍ଟଟା 6 ଦାନ୍ତ କି 8 ଦାନ୍ତରେ ହିଁ ଅଧିକା ଥାଏ।
ତେବେ ଦର୍ଶକ ବନ୍ଧୁ, ପୂର୍ବ ଗୋଟିଏ ଭିଡ଼ିଓରେ ଆପଣମାନେ ଗଞ୍ଜାମ ଛେଳି ସମ୍ବନ୍ଧରେ ଜାଣିଥିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆମେ ଜାଣିବା ଗଞ୍ଜାମ ଛେଳି ପାଳନ ଆପଣ କିପରି ଆରମ୍ଭ କରିପାରିବେ ଏବଂ କେଉଁଭଳି ଭାବେ ବ୍ରିଡ୍ ଚୟନ କରିବେ, ସେ ସମ୍ବନ୍ଧରେ ଅଧିକ ସୂଚନା ପାଇଁ ଆମ ସହିତ ଚାଷୀ ଭାଇ ଅଛନ୍ତି। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବରୁ ଯେଉଁ ଭିଡ଼ିଓ ଆମର ଚାଷୀ ଭାଇମାନେ ଦେଖିଥିଲେ, ସେଥିରେ ବହୁତ ଭଲ ଭଲ ପାଇବା ଦେଇଥିଲେ। ତେବେ ଆପଣଙ୍କର ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଆଜ୍ଞା, ମୋ ନାଁ ଅମରକାନ୍ତ ରାଉତରାୟ। ମୁଁ ଏ ଅଙ୍କିତା ଗୋଟ୍ ଫାର୍ମ ଆମର ଛେଳି ଫାର୍ମ ନା ଆମର ଏଇଟା ହେଉଛି ବାବନପୁର, ଆସ୍କା, ଗଞ୍ଜାମ ଜିଲ୍ଲାରେ ଅଛି। ଆମ ବ୍ଲକ ହେଉଛି ଆସ୍କା। ଆମର ପାଖାପାଖି 15 ବର୍ଷ ହେଇଗଲାଣି, 2009 ମସିହାରୁ ଆମର ଫାର୍ମ, ଆମେ ଛେଳି ଫାର୍ମ କରି
ଚାଷୀ ଭାଇମାନେ ପ୍ରଥମରୁ ଷ୍ଟାର୍ଟ କରିବେ, ଗୋଟେ ଭଲ ବ୍ରିଡ୍ ତାଙ୍କୁ ମିଳିବା ଆବଶ୍ୟକ। ତ ଭାଇ, ଯଦି ବ୍ରିଡ୍ କଥା ଉଠୁଛି, ତାହେଲେ ଜଣେ ଚାଷୀ ଭାଇ ପ୍ରଥମରୁ ଯେତେବେଳେ ଷ୍ଟାର୍ଟ କରିବ, ତ ଭଲ ବ୍ରିଡ୍ ନେବାକୁ ହେଲେ ତାକୁ କ'ଣ କ'ଣ ମାର୍କ କରିବା ପାଇଁ ପଡ଼ିବ?
ଆପଣ ତ ଗୋଟେ ଜିନିଷ ମୁଣ୍ଡରେ ରଖିବେ, ବ୍ଲାକ୍ ବେଙ୍ଗଲର ଡବଲ ୱେଟ୍ କି ଟ୍ରିପଲ ୱେଟ୍ ହେଉଛି ଗଞ୍ଜାମ ବ୍ରିଡ୍। ୱେଟ୍ ଯେହେତୁ ଅଧିକା ହେଉଛି, ହାଇଟ୍ ବି ଅବଭିୟସଲି ସେ ଅନୁସାରେ ଅଧିକା ରହିବ। ଆଉ ଟ୍ରେଡମାର୍କ ଆଙ୍କର ହେଉଛି ଶିଙ୍ଗ। ଶିଙ୍ଗ ବହୁତ ଲମ୍ବା ରହିବ। ଆପଣ ମୋ ହାତରେ ଗୋଟେ ଦେଖନ୍ତୁ, ଏଇଟା ଫିମେଲ ଗୋଟେ ଅଛି, ଆଉ ଶିଙ୍ଗ ପାଖାପାଖି ଫୁଟେ ଲମ୍ବା ଅଛି। ମେଲ୍ ହେଲେ 1.5 ଫୁଟ, 2 ଫୁଟ, 2.5 ଫୁଟ ପର୍ଯ୍ୟନ୍ତ ବି ଶିଙ୍ଗ ଆଙ୍କର ଯାଏ। ତ ଆପଣ ଫାର୍ଷ୍ଟ ଜିନିଷ ହେଉଛି ଆପଣ ବ୍ରିଡ୍ଟା ଦେଖିବେ, ଲମ୍ବା ବହୁତ ଥାଏ, ଚଉଡ଼ା ବି ଥାଏ, ଉଞ୍ଚା ବି ଥାଏ। ହାଇଟ୍ ଭଲ ଥାଏ, ଶିଙ୍ଗ ବି ଭଲ ଥାଏ, ତ ସେଇଟା ଦେଖିବେ। ପ୍ଲସ୍ ଆପଣ ଆଉ ଗୋଟେ ଜିନିଷ, ଲୋକମାନେ ମାର୍କେଟରେ ଚିଟ୍ ହେଉଛନ୍ତି ଗୋଟେ ଜିନିଷ କ'ଣ, କିଛି ଲୋକ ଗଞ୍ଜାମ ବ୍ରିଡ୍ ବୋଦା ସାଙ୍ଗରେ ବ୍ଲାକ୍ ବେଙ୍ଗଲ ଫିମେଲ୍ ଲଗେଇ ଦେଉଛନ୍ତି, ବ୍ଲାକ୍ ବେଙ୍ଗଲଠୁ ବଡ଼ ଛୁଆ ଆସିଯାଉଛି। ସେଇଟାକୁ ସେମାନେ କହୁଛନ୍ତି ଯେ ଗଞ୍ଜାମ ବ୍ରିଡ୍।
ସେଠି ଆମର କ୍ୱାଲିଟି ହ୍ୟାମ୍ପର ହେଲା।
କ୍ୱାଲିଟି ହ୍ୟାମ୍ପର ହେଲା, ଆପଣଙ୍କର ୱେଟ୍ ଗେନ୍ ସେ ଆସିବନି କେବେ ବି। ଆପଣ ଗଞ୍ଜାମ ବ୍ରିଡ୍ ବୋଲି ନେଇଗଲେ, ରେଟ୍ ବି ଦେଇଦେଲେ, ପଇସା ଖର୍ଚ୍ଚ କରିଦେଲେ, ଆପଣଙ୍କର ବର୍ଷ ଶେଷକୁ ଆପଣ ୱେଟ୍ ଦେଖିବେ, ଗୋଟେ ଛୁଆଟେ ହେଇଛି, ସେ ଛୁଆର ୱେଟ୍ଟା ଆପଣ ହାର୍ଡଲି 25 କିଲେ, 20 କିଲେ, 22 କିଲେ ଏଭଳିଆ ଓଜନ ପାଇବେ। ସେ ବି ଡବଲ କିଡ୍ ଆସିବନି, ସିଙ୍ଗଲ କିଡ୍ ଆସିବ। ମୁଁ ଆପଣଙ୍କୁ ଦେଖୁଛି, କାହିଁ କହିଲି ଛୁଆ କଥାଟା। ଆପଣ ଦେଖନ୍ତୁ, ମୋର ସେଠି ଦୁଇଟା ଛୁଆ ଧରିଛନ୍ତି ସେ ପାଖାପାଖି 4.5 ମାସରୁ 5 ମାସ ସେ ଛୁଆ ଦୁଇଟା। ସେ ବୋଦାଟା 4 ମାସ, ଏଇଟା ପାଖାପାଖି 5 ମାସ ତାଙ୍କର, ମାନେ ଫିମେଲଟା। ସେ ବୋଦାର ୱେଟ୍ ପାଖାପାଖି 23 କିଲେ, ଏଇ ଫିମେଲଟା ୱେଟ୍ ପାଖାପାଖି 25 କିଲେ। ତ ଏଇଟା ହେଉଛି ଗଞ୍ଜାମ ବ୍ରିଡ ସ୍ପେଶାଲିଟି, ଆପଣ ଯେଉଁଟାକି ୱେଟ୍ ଗେନ୍ଟା ପାଇବେ। ୱେଟ୍ ଗେନ୍ ହେଲେ ହିଁ ଚାଷୀଟେ, ଜଣେ ଚାଷୀ ଭାଇ ଯିଏ ବି ରଖିବେ, ସେ ପ୍ରଫିଟ୍ ପାଇବେ। ବିନା ୱେଟ୍ ଗେନ୍ ହେବନି। ମିକ୍ସ ବ୍ରିଡ୍ ହେଇଗଲେ ୱେଟ୍ ଗେନ୍ ଆସିବ ନାହିଁ।
ଆଜ୍ଞା, ତେବେ ଭାଇ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ। ବହୁତ ଚାଷୀ ଭାଇମାନେ ଅଛନ୍ତି, ଛେଳି ବ୍ରିଡ୍ ଉପରେ ଧ୍ୟାନ ନ ଦେଇକରି ଘରକୁ ଭଲ ଭାବେ ଚକାଚକ କରିଦିଅନ୍ତି, କିନ୍ତୁ ବ୍ରିଡ୍ ଉପରେ ଧ୍ୟାନ ଦିଅନ୍ତିନି, କିନ୍ତୁ ତାଙ୍କର ସେଡ୍ର ଡିଜାଇନ ଉପରେ ମାତି ଯାଆନ୍ତି। ତେବେ ଆପଣ ସେ ସମ୍ବନ୍ଧରେ ଚାଷୀ ଭାଇମାନଙ୍କୁ କ'ଣ ପରାମର୍ଶ ଦେବେ?
ଆଜ୍ଞା, ସେଡ୍ ଡିଜାଇନ କଥା କହିଲେ, ମୁଁ 15 ବର୍ଷ ହେଲାଣି ଛେଳି ଫାର୍ମ କରିଛି। ଯେତେବେଳେ କେଉଁଠି ଓଡ଼ିଶାରେ କେହି ଛେଳି ଫାର୍ମ କଥା ଚିନ୍ତା କରିନଥିଲେ, ସେତେବେଳେ ଆମେ ଚିନ୍ତା କରି ଛେଳି ଫାର୍ମ ଆମ ବାପା କରିଥିଲେ, ଆମେ କରିଥିଲୁ। ଆମେ ଆଜି ଯାକେ ବି ଆଜ୍ଞା ଏଲିଭେଟେଡ୍ ସେଡ୍ କରିନୁ, ଯେଉଁଟାକି ଭାଡ଼ି ସିଷ୍ଟମରେ କରିନୁ। ଆମର ଫାର୍ମ ଚାଲିଛି, କିଛି ପ୍ରୋବ୍ଲେମ୍ ହେଇନି କିଛି ବି। ମୁଁ କହୁନି ତା ବୋଲି ଭାଡ଼ିଟା ଖରାପ ଜିନିଷ, କିନ୍ତୁ ଆମେ ଭାଡ଼ି ସିଷ୍ଟମଟା କରିନୁ। ତେଣୁ ଆପଣ ଭାଡ଼ି ନ କରିକି ସେଡ୍କୁ ବହୁତ ଟଙ୍କା ଖର୍ଚ୍ଚ କରିଦେବେ। ସେଡ୍ରେ ଆପଣ 5 ଲକ୍ଷ ଖର୍ଚ୍ଚ କରିବେ, ଆପଣ ଟୋଟାଲ ବଜେଟ୍ ଧରନ୍ତୁ 7 ଲକ୍ଷ ଅଛି, ଆପଣ ସେଡ୍ରେ ଯଦି 5 ଲକ୍ଷ ଖର୍ଚ୍ଚ କରିବେ, ଆପଣଙ୍କୁ ସେଡ୍ ତ ଆଜ୍ଞା କିଛି ଇନକମ୍ ଦେବନି। ଆପଣ ସେଡ୍ରେ ଯେଉଁ ଇନକମ୍ କଲେ, ତା ବୋଲି ନୁହଁ ଆପଣ ଘର କରିବେନି ଛେଳିଙ୍କ ପାଇଁ, ଘରଟା କରିବେ, କିନ୍ତୁ ଆପଣଙ୍କୁ ସେଡ୍ କିଛି ଇନକମ୍ ଦେବନି, ଛେଳିଟା ହିଁ ଇନକମ୍ ଦେବ। ତେଣୁ ସେଡ୍ରେ ମୁଁ କହିବି, ପ୍ରଥମ ଯେଉଁମାନେ ଷ୍ଟାର୍ଟ କରୁଛନ୍ତି, ସେ ସେଡ୍ ପ୍ରତି ଏତେ ଧ୍ୟାନ ନ ଦେଇକି ନର୍ମାଲ ଘର ଗୋଟେ କରନ୍ତୁ, ରଖନ୍ତୁ। କିଛି ପ୍ରୋବ୍ଲେମ୍ ଫେସ୍ କଲେ, କିଛିଟା ଆପଣ ଛେଳି ବିକିଲେ, ଛେଳିଟା ଆପଣ ବଢ଼ିଲା, ଦୁଇ ପଇସା ଛେଳିରୁ ପାଇଲେ, ଯେଉଁ ପଇସାଟା ଇନକମ୍ କଲେ, ସେଠୁ ଆଉ କିଛି ଆପଣ ଆଡ଼ିସନାଲି ଆଡ଼୍ କରିକି, ଧରନ୍ତୁ 50,000 ଆପଣ ଇନକମ୍ କଲେ, ଆଉ 30,000 କି 50,000 ଖର୍ଚ୍ଚ କଲେ, ଲକ୍ଷେ ଟଙ୍କା ପୁଣି ସେଡ଼୍ରେ ଇନଭେଷ୍ଟ କଲେ, ତ ସେମିତି ହେଲେ ଆପଣ ସଷ୍ଟେନ୍ କରିପାରିବେ। ନହେଲେ ସଷ୍ଟେନ୍ କରିବା କଷ୍ଟ।
ତେବେ ଭାଇ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଗୋଟେ ଚାଷୀ ଭାଇ ନେଇକରି ଛେଳି ପାଳନ କରୁଛି, ତେବେ ତାରକୁ ଭ୍ୟାକ୍ସିନେସନ ପ୍ରତି ଧ୍ୟାନ ଦେବାକୁ ପଡ଼ିବ କି?
ନିହାତି, ଭ୍ୟାକ୍ସିନେସନ୍ ହିଁ ଆପଣ 90% ଛେଳିର ବଞ୍ଚିବା ଉପରେ ଭ୍ୟାକ୍ସିନେସନ୍ ଉପରେ ହିଁ ଡିପେଣ୍ଡ କରେ। ଆମର ଏଠି ଆମ ଫାର୍ମରେ, ଆମ ଓଡ଼ିଶା ହିସାବରେ ଆମେ ଚାରିଟା ଭ୍ୟାକ୍ସିନ୍ କରୁଛୁ। ଗୋଟେ ହେଉଛି ଆପଣଙ୍କର PPR, ତାର ଭ୍ୟାକ୍ସିନେସନ୍ ଭ୍ୟାଲିଡ଼ିଟି ହେଉଛି 3 ବର୍ଷ, କିନ୍ତୁ ଆମେ ପ୍ରତି ଇୟର୍କୁ ଥରେ କରୁଛୁ। ଗୋଟେ ହେଉଛି FMD, ମାନେ ଯେଉଁଟାକି ଫୁଟ୍ ମାଉଥ୍ ଡିଜିଜ୍, ଫାଟୁଆ ବୋଲି କହନ୍ତି, ତାର 6 ମାସକୁ ଥରେ। ଆଉ ଗୋଟେ ହେଉଛି ଇଣ୍ଟରଟକ୍ସିମିଆ, ସେ ବି 6 ମାସକୁ ଥରେ। ଆଉ ଗୋଟେ ହେଉଛି ଗୋଟ୍ ପକ୍ସ। ଗୋଟ୍ ପକ୍ସଟା ଜେନେରାଲି ଆମ ପ୍ଲାନ୍ ଥାଏ କ'ଣ ଯେ ଶୀତ ଆସିଲେ ଆମର ଏଠି ଗୋଟ୍ ପକ୍ସଟା ଆସେ, ତେଣୁ ଶୀତ ଦିନ ପୂର୍ବରୁ ଆମେ ଗୋଟ୍ ପକ୍ସଟା କରୁ। ଆଉ ଭ୍ୟାକ୍ସିନେସନ୍ର ଡେଟ୍ଟା ମଷ୍ଟ ଆପଣ ମେଣ୍ଟେନ୍ କରିବେ। ଆପଣଙ୍କ ଆଖି ଆଗରେ ଡେଟ୍ଟା ସବୁବେଳେ ଦେଖାଯିବା ଦରକାର। ମୁଁ ଗୋଟେ ଚାର୍ଟ କରିକି ତାକୁ ମୋର ଅଫିସରେ ମାରିଛି, ଫାର୍ମର ଅଫିସ୍ ଯେଉଁଠି ମୁଁ କରିଛି ସେଠି ମାରିଛି। କ'ଣ ପାଇଁ? ମୋତେ ପ୍ରତିଦିନ ସବୁବେଳେ ସେ ଜିନିଷ ଦେଖାଯିବା ଦରକାର। ମୋତେ ଦେଖାଗଲେ ହିଁ ମୁଁ ଜାଣିପାରିବି ଯେ ଭ୍ୟାକ୍ସିନେସନ୍ର ମୋର ନେକ୍ସଟ ଡେଟ୍ଟା ଏଇଆ ଅଛି, ଏତିକି ଡେଟ୍ରେ ମୁଁ ଦେଇଥିଲି, ଏଇଟା ହେଉଛି ମୋର ନେକ୍ସଟ ଡେଟ୍। ତ ମୁଁ ନେକ୍ସଟ ଡେଟ୍ରେ ଯଦି ଭ୍ୟାକ୍ସିନ୍ ତା ପୂର୍ବରୁ ଟିକେ କରାଉଛି ତ ମୁଁ ସେଫ୍ ଅଛି। ଯଦି ଭ୍ୟାକ୍ସିନେସନ୍ ନ କରାଉଛନ୍ତି ୟା ଭ୍ୟାକ୍ସିନେଟେଡ୍ ଛେଳି ନ କିଣୁଛନ୍ତି, ଫାର୍ମ ଯଦି ଭ୍ୟାକ୍ସିନେଟେଡ୍ ଛେଳି ନ କିଣିଲେ ତ ଫାର୍ମ ଆରମ୍ଭ ହଉ ହଉ ସେ ବନ୍ଦ ହେବା ପାଇଁ ଆପଣ ରେଡ଼ି ହେଇଯିବାକୁ ପଡ଼ିବ। ଭ୍ୟାକ୍ସିନେଟେଡ୍ ଆନିମଲ୍ ମଷ୍ଟ।
ଆଜ୍ଞା, ତେବେ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ଚାଷୀ ଭାଇମାନଙ୍କୁ ଯେଉଁ ଛେଳି ପ୍ରୋଭାଇଡ଼ କରୁଛନ୍ତି, ଆପଣଙ୍କ ଫାର୍ମରୁ ଦେଉଛନ୍ତି, ତ ସେମାନେ କ'ଣ ୱେଲ୍ ଭ୍ୟାକ୍ସିନେଟେଡ୍?
ସବୁ ଆଜ୍ଞା। ଆମେ ଯେହେତୁ ଏତେ ମାତ୍ରାରେ 200, 250, 300 ପର୍ଯ୍ୟନ୍ତ ବେଳେବେଳେ ରଖୁ, ତ ଆମେ ଯେହେତୁ ଏତେ ମାତ୍ରାରେ ମେଣ୍ଟେନ୍ କରୁଛୁ, 10ଟା 20ଟା ନାହାନ୍ତି ଆମର ଯେ ଆମେ ବିନା ଭ୍ୟାକ୍ସିନେସନଟା ଚଳେଇ ଦେବୁ। ଆମେ ଏତେ ମାତ୍ରାରେ ଯେହେତୁ ରଖିଛୁ, ଆମକୁ ଭ୍ୟାକ୍ସିନେସନଟା ମ୍ୟାଣ୍ଡାଟୋରି। ଆମେ ଡେଟ୍ ଲେଖିକି ରଖୁଛୁ ସବୁବେଳେ। ଆପଣ ଯିଏ ବି ଚାହିଁବେ ଡେଟ୍ସ ବି ନେଇପାରିବେ, ଦେଖିପାରିବେ। ଭିଡ଼ିଓ ବି ଆମେ ଆମ ୟୁଟ୍ୟୁବରେ ବି ପକାଉଛୁ ଭ୍ୟାକ୍ସିନେସନର, ଯେ ଆମର ଏଇ ଛେଳି ଭ୍ୟାକ୍ସିନ୍ ହେଉଛି, ଏଇ ଭ୍ୟାକ୍ସିନ୍ ହେଉଛି, ଆମେ ପକାଉଛୁ। ଲୋକ ଜାଣିବା ଦରକାର ସେଟା, ଭ୍ୟାକ୍ସିନେସନଟା ମଷ୍ଟ। ଆଉ ଯାହା ବି ଆମ ଛେଳି ଅଛନ୍ତି 3 ମାସରୁ ଉର୍ଦ୍ଧ୍ୱ ସମସ୍ତେ ଭ୍ୟାକ୍ସିନେଟେଡ୍, ସମସ୍ତେ ଡିୱାର୍ମିଂ ଟାଇମ୍ରେ ଡିୱାର୍ମିଂ ହେବେ।
ତେବେ ଭାଇ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଡିୱାର୍ମିଂ କଥା ଆପଣ ଯୋଉ ଡିୱାର୍ମିଂର ଆଲୋଚନା ଯେତେବେଳେ ଆମ ପାଖକୁ ଆସିଲାଣି, ତେବେ କୋଉ ସମୟରେ ଆମେ ଡିୱାର୍ମିଂ କରିବା ଉଚିତ?
ସାର୍, ଡିୱାର୍ମିଂଟା ପ୍ରତି 2.5 ମାସ 3 ମାସକୁ ଥରେ ଆପଣ କରିବେ ମଷ୍ଟ। ଆଉ ଆପଣ ଯେବେ ବି କରନ୍ତୁ, ସବୁବେଳେ ଆପଣ ତାର ସଲ୍ଟଟାକୁ ଚେଞ୍ଜ କରିବେ। ସେଇଟା ଗୋଟେ ହେଉଛି ତାର ଫଣ୍ଡା। ସଲ୍ଟଟାକୁ ଚେଞ୍ଜ କଲେ କ'ଣ ହୁଏ, ଯେଉଁ କୁର୍ମି ଥାଆନ୍ତି, ମଲ୍ଟି ବହୁତ ପ୍ରକାର କୁର୍ମି ଥାଆନ୍ତି, ସେ କୁର୍ମିଟା ରେଜିଷ୍ଟାନ୍ସ ହୁଅନ୍ତିନି ସେ ମାନେ କୁର୍ମି ଔଷଧକୁ। ସେମାନେ ସେଇ କୁର୍ମି ଔଷଧ ଚେଞ୍ଜ କଲେ ଆପଣ ସେମାନଙ୍କୁ ଇଫେକ୍ଟଟା 100% ଆପଣ ପାଇବେ। ଆଉ ରହିଲା ପ୍ରେଗନେଣ୍ଟ ଛେଳି। ପ୍ରେଗନେଣ୍ଟ ଛେଳିକି ଆମର ସବୁ ତ ଡିୱାର୍ମର ଦେଇହେବନି। କେବଳ ଫେନବେଣ୍ଡାଜଲର ସଲ୍ଟରେ ହିଁ ଆପଣ ପ୍ରେଗନେଣ୍ଟ ଛେଳି କରିବେ। ଫାର୍ଷ୍ଟ ମାସରେ ଆଭଏଡ଼ କରିଦେବେ, ଫିଫ୍ଥ ମନ୍ଥରେ ଆଭଏଡ଼ କରିଦେବେ, ବାକି ମଝିରେ ଆପଣ ଫେନବେଣ୍ଡାଜଲରେ କରିପାରିବେ। ଆଉ ଯେଉଁଟା ରହିଲା ନିଲଜାନ, ଆଲବେଣ୍ଡାଜଲ, ଆଲବମାର ହଉ କିମ୍ବା ଆମର କ୍ଲୋସେଣ୍ଟାଲ ହଉ, ଯାହା ବି ଜାଇକ୍ଲୋଜ୍ ହଉ, ଯାହା ବି ଆପଣ କରନ୍ତୁ, ସବୁ ଯାକ ଚେଞ୍ଜ କରିବେ। ଥରେ ଜାଇକ୍ଲୋଜ୍ ଦେଲେ, ଥରେ ନିଲଜାନ ଦେବେ, ଥରେ ନିଲଜାନ ଦେଲେ, ଥରେ ଆର୍ବମାର ଦେବେ, ଚେଞ୍ଜ କରିବାଟା ମଷ୍ଟ।
ଆଜ୍ଞା, ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଡିୱାର୍ମିଂ କଥା ଆସୁଛି, ତେବେ ଗୋଟେ ଛୋଟ ଛୁଆ ଜନ୍ମ ହେବାର କେତେ ଦିନ ପରେ ଆମେ ତାକୁ ଡିୱାର୍ମିଂ କରିପାରିବା?
ଶୁଣନ୍ତୁ, ଜେନେରାଲି ଛୁଆଙ୍କର ଡିୱାର୍ମିଂ କଥା ତ ମୁଁ କହିବି, ଆଉ ଗୋଟେ ପଏଣ୍ଟ ମୁଁ ନର୍ମାଲ ବଡ଼ ଛେଳିଙ୍କ ଡିୱାର୍ମିଂ କଥାଟା କହିବି, ଲିଭର ଟନିକ୍ କଥାଟା। ଆପଣ ଯେବେ ବି ଡିୱାର୍ମିଂ କରନ୍ତୁ, minimum 7 days, maximum 10 days. Deworming ପରେ, ଡିୱାର୍ମିଂ ଆଜି ହେଲା, କାଲିଠୁ 7ରୁ 10 ଦିନ ପର୍ଯ୍ୟନ୍ତ ଆପଣ ଲିଭର ଟନିକ୍ ମଷ୍ଟ ଦେବେ। ଆଉ ରହିଲା ଛୁଆଙ୍କର ଡିୱାର୍ମିଂ କଥା, ଆପଣ 15 ଦିନ ପରର ଛୁଆକୁ ପାଇପ୍ରାଜିନ୍ରେ ଡିୱାର୍ମିଂ କରିପାରିବେ। ଥରେ କଲେ ପୁଣି 2.5 ମାସ 3 ମାସ ହେଇଗଲା, ତାକୁ ନର୍ମାଲ ଯେମିତି ଆପଣ ଛେଳିକୁ କରୁଛନ୍ତି, ସେତେବେଳେ ଆପଣ ଡିୱାର୍ମିଂ କରିପାରିବେ।
ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ଯେଉଁ ଚାଷୀ ଭାଇମାନେ ଛେଳି, ଗଞ୍ଜାମ ଛେଳି ପାଳନ କରିବେ, ସେମାନେ ବ୍ରିଡ଼ିଂ ଷ୍ଟ୍ରାଟେଜି କିପରି କ'ଣ ଆପଣେଇବେ?
ବ୍ରିଡ଼ିଂ ଆଜ୍ଞା ଶୁଣନ୍ତୁ, ମୋର ଫାର୍ଷ୍ଟ ଜିନିଷ ହେଉଛି ଆପଣ ଯେବେ ବି ଛେଳିଙ୍କୁ କ୍ରସ୍ କରାନ୍ତୁ, ସବୁବେଳେ ଟାର୍ଗେଟ୍ କରନ୍ତୁ ଛେଳିଟା 10 ମାସରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ତାଠୁ କମ୍ ହେଲେ ଫିମେଲକୁ କ୍ରସ୍ କରନ୍ତୁ, ସେମାନେ ହିଟ୍ରେ ଆସିଯିବେ। କିନ୍ତୁ ଆପଣ ଯେଉଁ ଟାଇମ୍ରେ ତାଙ୍କୁ କ୍ରସ୍ କରେଇଦେଲେ, ସେଇଠି ତାଙ୍କର ଗ୍ରୋଥଟା ଷ୍ଟପ୍ ହେଇଯିବ, ସେ ୱେଟ୍ ଗେନ୍ ଆଉ କରିବେନି। ତେଣୁ ସବୁବେଳେ ଗୋଟେ ଜିନିଷ ମନେ ରଖିବେ ବ୍ରିଡ଼ିଂରେ ଯେ ଆପଣଙ୍କୁ 10 ମାସରୁ ଉର୍ଦ୍ଧ୍ୱର ଛେଳିକୁ ହିଁ କ୍ରସ୍ କରିବାର ଅଛି, ତାଠୁ କମ୍ରେ କ୍ରସ୍ କରିବାର ନାହିଁ। ଆଉ ଯଦି ଆପଣ ବୋଦା କଥାଟା କହିବେ, ତ ବୋଦାରେ ମୁଁ କହିବି ଆପଣଙ୍କୁ ଚାରି ଦାନ୍ତ ଉପରେ କିମ୍ବା ଛଅ ଦାନ୍ତ କିମ୍ବା ଆଠ ଦାନ୍ତ ବୋଦାରେ ହିଁ କ୍ରସ୍ କରିବାର ଅଛି, କାରଣ ସେ ବୋଦାର ସ୍ପର୍ମ କାଉଣ୍ଟଟା ବହୁତ ଅଧିକା ଥାଏ ଚାରି ଦାନ୍ତିଆ ବୋଦାଠୁ କି ଦୁଇ ଦାନ୍ତିଆ ବୋଦାଠୁ। ଦୁଇ ଦାନ୍ତିଆ ଚାରି ଦାନ୍ତିଆ ବୋଦା ଗୋଡ଼େଇବେ, କିନ୍ତୁ ଆପଣଙ୍କ ସ୍ପର୍ମ କାଉଣ୍ଟଟା ଛଅ ଦାନ୍ତ କି ଆଠ ଦାନ୍ତରେ ହିଁ ଅଧିକା ଥାଏ। ଯେହେତୁ ଅଧିକା ଥାଏ, ସେମାନଙ୍କର ଆପଣଙ୍କୁ ବହୁତ କମ୍ ପରିଶ୍ରମରେ ଆପଣ ଭଲ ଛୁଆ ଗୋଟେ ପାଇପାରିବେ। ତେଣୁ ବୋଦାଟା ସବୁବେଳେ ମ୍ୟାଚୁର ବୋଦା ରଖନ୍ତୁ।
ତେବେ ଆଉ ଗୋଟେ ବଡ଼ ଜିନିଷ ହେଉଛି, ଚାଷୀ ଭାଇମାନେ ସବୁବେଳେ ଦେଖନ୍ତି କି ସେମାନଙ୍କର ଛେଳି ମାନେ ଆଉ ଗର୍ଭ ରଖୁନି। ତ ତାର କାରଣ କ'ଣ ହେଇପାରେ? ଡିୱାର୍ମିଂ ଗୋଟେ ମୁଖ୍ୟ ଜିନିଷ ହେଇପାରେ କି?
ଆଜ୍ଞା, ଆପଣ ଯଦି ଡିୱାର୍ମିଂ ଟାଇମ୍ରେ ନ କରିବେ, ତ ଆପଣଙ୍କର ଛେଳି ମାନେ ବାରମ୍ବାର ଲେଉଟେଇବ କିମ୍ବା ହିଟ୍କୁ ବହୁତ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଛୁଆ ଦେଇଦେବ, 4 ମାସ ଯାଏଁ 6 ମାସ ଯାଏଁ ହିଟ୍ରେ ଆସିବନି। ତାର ଗୋଟିଏ କାରଣ ହେଉଛି ଡିୱାର୍ମିଂ। ଆପଣ ଯଦି ଡିୱାର୍ମିଂ ଟାଇମ୍ରେ ନ କରିବେ, ତ ତା ଦେହରେ ଯେଉଁ କୃମି ଥିବ, ସେ ତା ଖାଦ୍ୟକୁ ଖାଇଲା, ତାର ଗ୍ରୋଥ୍ ଛେଳିର କମିଲା।
ଆଉ ଯେହେତୁ ଗ୍ରୋଥ୍ କମିଲା, ସେ ଧୀରେ ଧୀରେ ଡିମ୍ ହେବ, ସେ କ୍ରସିଂ ପାଇଁ କ'ଣ ମନ କରିବ? ହିଟ୍ ହେବ କ'ଣ, କନସିଭ୍ କରିବ କ'ଣ, ଛୁଆ ଦେବା ପାଇଁ କାହିଁ ମନ କରିବ ସେ? ତ ଆପଣ ଡିୱାର୍ମିଂଟା ମଷ୍ଟ, ଟାଇମ୍ରେ 2.5ରୁ 3 ମାସରେ ମଷ୍ଟ ଆପଣ ଡିୱାର୍ମିଂ କରିବେ। ଡିୱାର୍ମିଂଟା ହିଁ ମେନ୍ କାରଣ, ଯେଉଁଟାକି ଆପଣଙ୍କୁ ହିଟ୍ ଆସିବାର ପ୍ରୋବ୍ଲେମ୍ ହେବା, ଛେଳି ଦେହରେ ଖାଦ୍ୟ ନ ଲାଗିବା, ଏସବୁ ଜିନିଷରୁ ବଞ୍ଚେଇବ ଆପଣଙ୍କୁ।
ତେ ଭାଇ, ସର୍ବଶେଷରେ ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ଚାଷୀ ଭାଇମାନେ ଓଡ଼ିଶାର ବା ଓଡ଼ିଶା ବାହାର ଯେଉଁ ଚାଷୀ ଭାଇମାନେ ଚାହିଁବେ ଆପଣଙ୍କ ପାଖରୁ ଆସି ଗଞ୍ଜାମ ଛେଳିର ବ୍ରିଡ୍ ନେବା ପାଇଁ, ତ ଆପଣ ଦେଇପାରିବେ?
ନିହାତି ଆଜ୍ଞା, ଆମେ କେବଳ ଗଞ୍ଜାମ ବ୍ରିଡ଼ରେ ହିଁ କାମ କରୁ। ଗୋଟିଏ ବ୍ରିଡ଼ରେ ହିଁ କାମ କରୁଛୁ, ପିଓର ବ୍ରିଡ଼ରେ କାମ କରୁଛୁ। ଆଡ଼ୁ ସାଡ଼ୁ ଅଲଗା ବ୍ରିଡ଼ ଆମେ ରଖୁନୁ କି ଲୋକଙ୍କର ଚାହିଦା ହେଲେ ବି ଆମେ ଅଲଗା ବ୍ରିଡ଼ ଦେଇପାରୁନୁ। କାରଣ ଆମେ ଯେହେତୁ ଗୋଟେ ବ୍ରିଡ଼ ଫାର୍ମିଂ କରୁଛୁ, ଆପଣ ଆମ ପାଖରେ 100% ପିଓର ଗଞ୍ଜାମ ବ୍ରିଡ଼ର ହିଁ ଷ୍ଟକ୍ ପାଇବେ। ବୋଦା ହଉ, ଖାସି ହଉ, ଫିମେଲ୍ ହଉ, ପେଣ୍ଠା ଛୁଆ ହଉ କିମ୍ବା କିଡ୍ ହଉ, ସବୁ ପ୍ରକାରର ଆପଣ କେବଳ ଗଞ୍ଜାମ ବ୍ରିଡ଼ର ହିଁ ଆମ ପାଖରେ ପାଇପାରିବେ। ଆପଣ ଯେଉଁ ହିସାବରେ ବି ଚାହିଁବେ, ଆପଣ କିଲୋ ହିସାବରେ ବି ନେଇପାରିବେ, ପିସ୍ ହିସାବରେ, ମାନେ ମଲ୍ଟିପୁଲ୍ ଟାଇପ୍ର, ସବୁ ଟାଇପ୍ର ଅଲଗା ଅଲଗା ରେଟ୍ ଅଛି।
ତେବେ ବର୍ତ୍ତମାନ ପାଇଁ
ଯାହାର ଦରକାର ଥାଏ, ସେମାନେ ବୁଝିଲେ ଆମେ ଡିଟେଲ୍ କହିଦେଇପାରିବୁ।
ବର୍ତ୍ତମାନ ପାଇଁ ବଡି ୱେଟ୍ ହିସାବରେ ଆପଣ କେତେ କ'ଣ ଇଏ କରୁଛନ୍ତି?
ନା, ପ୍ରାଇସ୍ଟା ଆମେ ଲୋକ ଯାହାର ଦରକାର, କ୍ୱାଣ୍ଟିଟି କ'ଣ ଅଛି, ସେ ଅନୁସାରେ ଦେଖିକି ଆମେ ରେଟ୍ଟା ଦେବୁ। ତା ବୋଲି ନୁହଁ ଯେ ଜଣେ 50ଟା କହିବ, ତାର ରେଟ୍ଟା ଆମେ 500 ଟଙ୍କା କହିବୁ, ଆଉ ଜଣେ ଦୁଇଟା କହୁଛି, ତାକୁ 5000 ଟଙ୍କା ରେଟ୍ କହୁ, ସେଟା ନୁହଁ। ଆପଣଙ୍କୁ 10-15 ଟଙ୍କା, 20 ଟଙ୍କା ଭଳିଆ ଫରକ ଆସେ। କାରଣ ଯେଉଁଟା ଆମର ନୋମିନାଲ ରେଟ୍ ଥାଏ, କାରଣ ବଡ଼ ଅର୍ଡ଼ର କ୍ୱାଣ୍ଟିଟି ହେଲେ ଟିକେ ରେଟ୍ଟା ତାଙ୍କୁ ମାର୍ଜିନାଲାଇଜ୍ କରିବାକୁ ପଡ଼େ। ସେ ଜିନିଷଟା ଆମର ରହେ। ଆପଣ ପିଓର ବ୍ରିଡ୍, ଗଞ୍ଜାମ ବ୍ରିଡ୍, ଆପଣ ପିଓର ବ୍ରିଡ୍ ପାଇବେ। ଆସନ୍ତୁ, ଦେଖନ୍ତୁ, ନିଜେ ଆପଣ ଜାଣନ୍ତୁ କ'ଣଟା ଡିଫରେନ୍ସ। ଆପଣ ଭିଡ଼ିଓରୁ ଆମର ଦେଖିକି ଜାଣନ୍ତୁ, ଜାଣିପାରୁଥିବେ ଯାହା, ପ୍ଲସ୍ ଆମର ଫାର୍ମ ଚ୍ୟାନେଲରେ ଆପଣ ଯେଉଁ ଭିଡ଼ିଓ ଅଛି ଅଙ୍କିତା ଗୋଟ୍ ଫାର୍ମ, ସେଥିରୁ ବି ଦେଖିକି ଜାଣିପାରିବେ। ଆପଣ ଚାହିଁଲେ ବି ନିଜେ ଫିଜିକାଲି ଫାର୍ମକୁ ଭିଜିଟ୍ କରିବେ, ଦେଖିପାରିବେ। ବାକି ଆମର ଗ୍ରେଜିଂ ଯେହେତୁ ଆନିମଲ୍ ଯାଉଛନ୍ତି, ଆପଣ 10ଟାରୁ 5ଟା ଭିତରେ ଆସିଲେ ଆନିମଲ୍ ଦେଖିପାରିବେନି। ତା ପୂର୍ବରୁ ଆସିବେ କିମ୍ବା 10ଟା ପୂର୍ବରୁ ଆସିବେ କିମ୍ବା 5ଟା ପରେ।
5ଟା ପରେ ଆସିବେ। ତେବେ ଦର୍ଶକ ବନ୍ଧୁ, ଅଙ୍କିତା ଗୋଟ୍ ଫାର୍ମରୁ କିଛି ଚାଷୀ ଭାଇ ଆସିଥିଲେ ନେବା ପାଇଁ, ଛେଳି ନେବା ପାଇଁ। ତେବେ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆଜି ନେବା ପାଇଁ ଆସିଥିଲେ, କିଛି ଗଞ୍ଜାମ ଗୋଟ୍ ନେବା ପାଇଁ ଆସିଥିଲେ। ତ କ'ଣ ପାଇଁ ଆପଣ ଗଞ୍ଜାମ ଛେଳି ଚାଷ କରିବା ପାଇଁ କାହିଁକି ମନ ବଳେଇଲେ?
ଦେଖନ୍ତୁ ଆଜ୍ଞା, ଗଞ୍ଜାମ ଛେଳି ରହୁଛି, ଆର ଚାହିଦାଟା ଟିକେ ଭଲ ରହୁଛି। ଆଉ ଏଇଠିର ପରିବେଶ ଅନୁସାରେ ଗଞ୍ଜାମ ଛେଳି ଭଲ ଭାବରେ ବଞ୍ଚିପାରିବ, ସବୁ କିଛି ହେଇପାରିବ। ଆଉ ଅଦର ଷ୍ଟେଟ୍ର ବି ଅଧିକ ବହୁତ ପ୍ରକାର ଛେଳି ଅଛନ୍ତି, ସେମାନଙ୍କୁ ଏଇଠିକି ମାନେ ଜଳବାୟୁ ହେଇପାରିବ କି ନ ହେଇପାରିବ, ସେଇଟା ଆମକୁ ସାଟିସ୍ଫାଇ ଲାଗୁନି।
ଆଜ୍ଞା, ଆପଣ ପ୍ରଥମେ କୋଉଠିକାର, ଏଇ ଗଞ୍ଜାମ?
ହଁ, ମୁଁ ଗଞ୍ଜାମ ଏରିଆରେ ବା ଦିଗପହଣ୍ଡି ବ୍ଲକର ବାସୁଦେବପୁର ଏରିଆ ଗାଁ, ଆମ ନିଜ ଗାଁ, ବୁଝିଲେ। ଆଉ ଆମେ ଅଙ୍କିତା ଫାର୍ମ ହାଉସ୍ରୁ ଏ ଗଞ୍ଜାମ ଛେଳି ନେଇକରି ଆମେ ଚାଷ କରିବା ପାଇଁ ଚେଷ୍ଟା କରୁଛୁ।
ଆଜ୍ଞା, ତେବେ ଆପଣ କେତୋଟି କ'ଣ ଛେଳି ଆଜି ନେଇଛନ୍ତି?
ଆଜି 14ଟି ପାଖାପାଖି ଛେଳି ନେଇଛୁ, ମା ପିଲା ମିଶିକିରି ସମସ୍ତେ। ଆଉ ତାହିଁରେ ପ୍ରେଗନେଣ୍ଟ ଛେଳି ଅଛନ୍ତି ପାଞ୍ଚଟା।
ମାନେ ମା ସହିତ ଛୁଆ ବି?
ହଁ, ଛୁଆ ବି ଅଛନ୍ତି। ଆଉ ପ୍ରେଗନେଣ୍ଟ ଛେଳି ଅଛନ୍ତି ପାଞ୍ଚଟା। ଆଉ ନନ୍ ପ୍ରେଗନେଣ୍ଟ ବି ଅଛନ୍ତି ତିନି ଚାରିଟା। ଏମିତି ସବୁ ମିଶାମିଶି ହେଇକି।
ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଆପଣମାନଙ୍କ ପାଇଁ ଭିଡ଼ିଓ କରୁ କରୁ ସଞ୍ଜ ହୋଇଗଲାଣି। କେତେବେଳେ ସଞ୍ଜ ହୋଇଗଲା ମଧ୍ୟ ଆମେ ଜାଣିପାରିଲୁନି। ଭିଡ଼ିଓ କରୁ କରୁ ଆମେ ସଞ୍ଜ କେତେବେଳେ ହେଇଗଲା ଆମେ ଜାଣିପାରିଲୁନି। ଯାହାର ବି ଡାଉଟ୍ ଅଛି, ଡେସ୍କ୍ରିପସନ୍ ନମ୍ବର ଅଛି, ଭିଡ଼ିଓର ନମ୍ବର ଅଛି, ଆପଣମାନେ ସିଧାସଳଖ ଭାଇଙ୍କ ସହିତ ଆଲୋଚନା କରିପାରିବେ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।